କିଏ ହେବ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ? କାହା ମୁଣ୍ଡରେ ସୁନା କଳସ ଢାଳିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ଦିନ ଗଡ଼ିବା ସହିତ ଜାତୀୟ ରାଜ୍ୟ ରାଜନୀତିରେ ଗୋଟିଏ ଚର୍ଚ୍ଚା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସନରେ କିଏ ବସିବେ? ରେସ୍ରେ ରହିଛନ୍ତି ଦୁଇ ଓଡ଼ିଆ ନେତା। ଚଳିତ ସାଧାରଣ ନିର୍ବାଚନରେ ତୃତୀୟ ଥର ପାଇଁ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡାଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ତେଣୁ ତାଙ୍କ ଆସନରେ କିଏ ବସିବ, ସେହି ଚର୍ଚ୍ଚା ଏବେ ଲାଗି ରହିଛି। କିଏ ନେବ ନଡ୍ଡାଙ୍କ ଜାଗା? ରେସ୍ରେ ରହିଛନ୍ତି ବିଜେପିର ଦୁଇ ଟାଣୁଆ ନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଏହି ଦୁହିଁଙ୍କ ମଧ୍ୟରେ ଆଗରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କାହିଁକିନା ସେ କେନ୍ଦ୍ରରେ ମନ୍ତ୍ରୀ ଭୂମିକାରେ ରହିଥିବା ବେଳେ ବିଜେପି ପ୍ରତି ତାଙ୍କର ବେଶ ଅବଦାନ ରହିଛି। ତେଣୁ ତାଙ୍କୁ ମଧ୍ୟ ଅଧ୍ୟକ୍ଷ ପଦରେ ବସାଇବା ପାଇଁ ନରେନ୍ଦ୍ର ମୋଦି ମୋହର ମାରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଭିନ୍ନ ରାଜ୍ୟରେ ନିର୍ବାଚନ ପରିଚାଳନା ନେଇ ଧର୍ମେନ୍ଦ୍ରଙ୍କର ପାରଦର୍ଶିତା ରହିଛି। ତା ସହିତ ଏହି ପଦବୀ ପାଇଁ ତାଙ୍କୁ ମଧ୍ୟ ମନ୍ତ୍ରୀ ପଦବୀ ହରାଇବାକୁ ପଡ଼ିପାରେ। ଅନ୍ୟପଟେ ମନମୋହନ ସାମଲଙ୍କୁ ଯଦି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦବୀ ମିଳେ, ତାହା ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବର ବିଷୟ ଅଟେ। ସେପଟେ ଚର୍ଚ୍ଚା ହେଉଛି କି ନଡ୍ଡାଙ୍କ କାର୍ଯ୍ୟକାଳକୁ ଯଦି ପ୍ରଧାନମନ୍ତ୍ରୀ ବୃଦ୍ଧି କରିଦିଅନ୍ତି, ତେବେ ଧର୍ମେନ୍ଦ୍ର କି ମନମୋହନ କାହାକୁ ବି ଏହି ସୁଯୋଗ ମିଳିପାରିବ ନାହିଁ। ତେବେ ଏହି ତିନି ଜଣଙ୍କ ମଧ୍ୟରୁ କାହା ନାଁରେ ମୋହର ମାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହା ଦେଖିବାକୁ ଅପେକ୍ଷା। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।